ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଉଦ୍ଧାର ହୋଇଛି ଏକ ବିରଳ ପେଚା। ଆଜି ସକାଳ ସମୟରେ Lochapada road radio station main gate ସମ୍ମୁଖରେ ଗୋଟିଏ ବିରଳ ପ୍ରଜାତିର ପେଚାକୁ କିଛି କୁକୁର ଆକ୍ରମଣ କରୁଥିବା ଦେଖି ସେହି ରାସ୍ତା ଦେଇ ଯାଉଥିବା ଜଣାଶୁଣା ସମାଜସେବୀ ସରୋଜ କୁମାର ପାଢ଼ୀ ପେଚାଟିକୁ କୁକୁରଙ୍କ କବଳରୁ ଉଦ୍ଧାର କରି ଫରେଷ୍ଟ ବିଭାଗକୁ ଜଣାଇଥିଲେ।
ସକାଳେ ମର୍ଣ୍ଣିଂ ୱାକ୍ ଯିବା ସମୟରେ ଇଏ ଗୋଟେ ରାସ୍ତା ଉପରେ ଥିଲା, ତାକୁ କୁକୁରମାନେ ଆଟାକ୍ କରୁଥିଲେ। ସେ ସମୟରେ ଦେଖିଲି, ତାକୁ ଧରିଲି।
ଏଟା ଧରିକିରି କାହାକୁ ଜଣେଇଲେ, କ'ଣ କଲେ, କ'ଣ କରିବେ ବୋଲି କହିଲେ?
ଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜଣେ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇ ସେମାନେ ଆସିକିରି ବର୍ତ୍ତମାନ ନେବେ।
ସାଗର କୁମାର ପାତ୍ର, ଆଞ୍ଚଳିକ ବିକାଶ ପରିଷଦର ସଭାପତି।
କେମିତି ଆପଣ ଖବର ପାଇଲେ, କ'ଣ ପାଇଲେ?
ଯେଉଁ ଆମର ପ୍ରଦୀପ ଭାଇ ଫୋନ୍ କରିଥିଲେ, ଏଇ ଯେଉଁ ବିରଳ ଗୋଲ୍ଡେନ୍ ଆଉଲେଟ୍ ପ୍ରଜାତିର ପେଚାଟିଏ ସାର୍ଙ୍କର ଔଷଧ ଦୋକାନ ଭିତରେ ପଶିଯାଇଥିଲା। ଯାହା ହଉ, ଏମିତି ଛୋଟିଆ ଛୋଟିଆ ପ୍ରୟାସ, ଯେଉଁ ଲୋକମାନଙ୍କ ଯେଉଁ ଜୀବଦୟା ଯେଉଁ ଅଛି, ତା ଦ୍ୱାରା କିଛି ପଶୁ ପକ୍ଷୀ ବଞ୍ଚିଯିବେ। ଆଉ ଆମକୁ ଏମିତି ଇନଫର୍ମ କରନ୍ତୁ, ଆଉ ଯେଉଁଠି ଅସୁବିଧା ଯଦି ପକ୍ଷୀ ଅଛି ତ ଆମେ ଆସି ତାକୁ ରେସ୍କ୍ୟୁ କରିବୁ। ଆଉ ଯାହା ହଉ, ଏ ସମସ୍ତେ ଯେଉଁ ଏହା ମୁଖ୍ୟ ଯେଉଁ ସମସ୍ୟା ହେଉଛି ପରିବେଶ, ଯେଉଁ ଆମ ଯେଉଁ ଗତ ଦୀପାବଳିରେ ଯେଉଁ ପ୍ରଦୂଷଣ ବାଣ ଫୁଟାଇଛନ୍ତି, ତ ତାର ଭୟ ଭିତରେ ଆମେ ଆଶଙ୍କା କରୁଛୁ ସେ ପଶିଯାଇଛି ବୋଧେ ଘରେ।
କିଛି ଆହତ ହେଇଛି ବୋଲି ଆପଣ ଭାବୁଛନ୍ତି କି?
ଅନେକ କିଛି ତ ବର୍ତ୍ତମାନ ଦେଖାଯାଉଛି ଆହତ ହେଇନି, କିନ୍ତୁ ସେ ଭୟଭୀତ ଅଛି, ଯାହାକି ଯଦ୍ୱାରା କି ତାର ନିରାପଦ ସ୍ଥାନରେ ଆମେ ତାକୁ ନେଇ ଛାଡ଼ିଦେବୁ, ତଦ୍ୱାରା ତାର ଜୀବନ ଯାପନ ଯେମିତି ସୁରୁଖୁରୁରେ ବଞ୍ଚିପାରିବ।
ପରେ ସବୁଜ ବାହିନୀର ସାଗର ଓ ଫରେଷ୍ଟ ବିଭାଗକୁ ପେଚାକୁ ହସ୍ତାନ୍ତର କରାଯାଇଛି। ପେଚାଟି ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ପେଚାକୁ ଉପଯୁକ୍ତ ଚିକିତ୍ସା କରି ସୁରକ୍ଷିତ ସ୍ଥାନରେ ଛଡ଼ାଯିବ ବୋଲି ଫରେଷ୍ଟ ବିଭାଗ କର୍ମଚାରୀମାନେ କହିଥିଲେ। ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।